ଯାଜପୁର ଜିଲ୍ଲାରେ ଦୁଗ୍ଧଜାତୀୟ ଦ୍ରବ୍ୟ ଉତ୍ପାଦନରେ ସଫଳ ଲାଭ କରିପାରିଛି ରସୁଲପୁର ବ୍ଲକ ମୁଗୁପାଳର ଖାଇରାବାଦ ଗ୍ରାମର ଗୀତାଞ୍ଜଳି ଡାଏରୀ ଫାର୍ମ। 2001ରୁ ଗୋଟିଏ ଗାଈରୁ 2022 ଭିତରେ ପାଖାପାଖି 100ଟି ଗାଈ କରିପାରିଛନ୍ତି। ଶତ୍ରୁଘ୍ନ ବେହେରା ଏହା ପୂର୍ବରୁ ଇଲେକ୍ଟ୍ରିକ୍ ଦୋକାନ ଏବଂ ଗ୍ରସରୀ ଦୋକାନ କରି କ୍ଷତି ସହିବା ପରେ କ'ଣ କରିବେ ବୋଲି ବଡ଼ ଚିନ୍ତାରେ ପଡ଼ିଯାଇଥିଲେ। ବ୍ୟବସାୟ ଦିନକୁ ଦିନ ବନ୍ଦ ହେବା ଦେଖି ସ୍ତ୍ରୀ ଗୀତାଞ୍ଜଳି ମଧ୍ୟ ପରିବାର ଚିନ୍ତାରେ ଦିନକୁ ଦିନ ଭାଙ୍ଗି ପଡ଼ିଲେ। ଗୀତାଞ୍ଜଳି ଦିନେ ଭଉଣୀ ଘର ଜଗତସିଂହପୁରକୁ ବୁଲିବାକୁ ଯାଇଥିଲେ। ଭଉଣୀ ଘରେ ଗାଈମାନଙ୍କୁ ଦେଖି ସେଠାରୁ ଗୋଟିଏ ଗାଈ ଆଣିବାକୁ ନିଷ୍ପତ୍ତି ନେଇ ଗୋଟିଏ ଗାଈ ଆଣି ନିଜ ଗାଁ ଖାଇରାବାଦ ଆସିଲେ। ଆଉ ସେଇ ଗୋଟିଏ ଗାଈରୁ ଆଜି ସେ ସଫଳ ଚାଷୀ ଭାବରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗୋରୁ କାମ କରିବା ପାଇଁ ଲୋକ ଅଭାବରୁ କିଛି ଗାଈ ଏବଂ ବାଛୁରୀ ବିକ୍ରି କରି ଏବେ 40ଟି ଦୁଗ୍ଧ ଦେବା ପାଇଁ ଗାଈ ରଖିଛନ୍ତି। ଏହି ଗାଈମାନଙ୍କ ଦାୟିତ୍ୱ ଶତ୍ରୁଘ୍ନ, ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ଏବଂ ପୁଅଙ୍କ ସହିତ ତିନି ଜଣ ଲୋକ ନେଇଥାନ୍ତି। ଏମାନଙ୍କ ପାଇଁ 5ରୁ 6 ଏକର ଜମିରେ ଘାସ ଚାଷ କରିବା ସହିତ ଗୋବରରୁ ରୋଷେଇ ପାଇଁ ଗୋବର ଗ୍ୟାସ୍ ଏବଂ ଜୈବିକ ଖତ ପ୍ରସ୍ତୁତ କରି ବିକ୍ରି କରିଥାନ୍ତି। ଦୁଗ୍ଧରୁ ଛେନା, ଖୁଆ, ପନିର, ଦହି, ଘିଅ, ରାବିଡ଼ି ଜାତୀୟ ଦ୍ରବ୍ୟ ପ୍ରଭୃତି ପ୍ରସ୍ତୁତ କରି ବିକ୍ରି କରନ୍ତି। କୌଣସି ସରକାରୀ ସାହାଯ୍ୟ ବା ପ୍ରୋତ୍ସାହନ ପାଇଁ ସରକାରଙ୍କର ସେ ଦ୍ୱାରସ୍ଥ ହୋଇନାହାନ୍ତି। ଏହି ଗାଈମାନଙ୍କ ଠାରୁ ଦୈନିକ 300 ଲିଟର ଦୁଗ୍ଧ ଆମଦାନୀ କରିଥାନ୍ତି। ବଜାରରେ ଓମ୍ଫେଡ୍, ମିଲ୍କିମୋ ଭଳି କମ୍ପାନୀକୁ ନ ଦେଇ ନିଜେ ଘର ପାଖରେ ବିକିଥାନ୍ତି। ସ୍ଥାନୀୟ ଅଞ୍ଚଳର ଲୋକମାନେ କ୍ଷୀର, ଦହି ପ୍ରଭୃତି ନେଇଥାନ୍ତି। ଜିଲ୍ଲା ଭିତରେ ଏବଂ ବାହାର ଜିଲ୍ଲାରୁ ମଧ୍ୟ ପନିର ଅର୍ଡର ଦେଇ ନିଅନ୍ତି।
ଆମେ ବହୁତ କିଛି ବିଜନେସ୍ କଲା ପରେ ସବୁଥିରେ କେଉଁଥିରେ ବି ସକ୍ସେସ୍ ହେଲୁନି। ସେଥିପାଇଁ ଆମେ 2001ରୁ ଆରମ୍ଭ କରିଥିଲୁ। ପ୍ରଥମେ ଆମେ ଗୋଟେ ଗାଈ ଆଣିଥିଲୁ ସାଲେପୁରରୁ। ବର୍ତ୍ତମାନ 40-50 ଗାଈ, 200 ଲିଟର ଭିତରେ କ୍ଷୀର ଉତ୍ପାଦନ ହେଉଛି।
ମୁଁ ଗୋଟିଏ ଗାଈ 2002 ମସିହାରେ ଆଣିଥିଲି ସାଲେପୁର, କଟକ ସାଲେପୁର। ଦୁଇଟା ଗାଈ କଟକରୁ କିଣିଥିଲୁ। ସେ ତିନୋଟି ଗାଈରେ ଫାର୍ମ ଆରମ୍ଭ ହେଲା। ସେଥିରେ ଫାର୍ମ ଯେମିତି ଆରମ୍ଭ ହେଲା, ଗାଈ ତିନିଟା ବାନ୍ଧିଥିଲୁ। ପରବର୍ତ୍ତୀ ତା ପିଲାମାନେ ଯେଉଁ ଜନ୍ମ ହେଲେ, ଯେଉଁ ପିଲା ମାଇ ବାଛୁରୀ ତାର ହେଲେ, ବାଛୁରୀ ରଖିକିରି ଧୀରେ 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 ଡେଭଲପ୍ କରିକି ତାକୁ ଫାର୍ମ ପରିଣତ କଲୁ। ବର୍ତ୍ତମାନ ଆମ ପାଖରେ 40ରୁ ବାଛୁରୀ ଲଗେଇଲେ 50ଟା ହେବେ ଅଛନ୍ତି।
ତେବେ ମାର୍କେଟରେ ଉପଲବ୍ଧ ହେଉଥିବା ଓମ୍ଫେଡ୍ ଏବଂ ମିଲ୍କିମୋ ପ୍ରଭୃତି ପ୍ରସ୍ତୁତ କମ୍ପାନୀର କ୍ଷୀର, ପନିର, ଦହି, ଛେନା, ରାବିଡ଼ି ପ୍ରଭୃତି ଦ୍ରବ୍ୟଠାରୁ ଗୀତାଞ୍ଜଳି ଡାଏରୀ ଫାର୍ମରୁ ପ୍ରସ୍ତୁତ ଦୁଗ୍ଧଜାତୀୟ ଦ୍ରବ୍ୟ ବହୁ ଗୁଣରେ ଭଲ। ଶତ୍ରୁଘ୍ନ ବେହେରା ଏହି ଦୁଗ୍ଧଜାତ ଦ୍ରବ୍ୟକୁ କୌଣସି କମ୍ପାନୀ କିମ୍ବା ଦୋକାନରେ ଦିଅନ୍ତି ନାହିଁ। ଗ୍ରାହକ ତାଙ୍କ ବାସଭବନରୁ କ୍ଷୀର, ଦହି, ଛେନା ଏବଂ ପନିର ପ୍ରଭୃତି କିଣି ନେଇଥାନ୍ତି। ଗୀତାଞ୍ଜଳି ଡାଏରୀ ଫାର୍ମର କ୍ଷୀରରେ ପ୍ରସ୍ତୁତ ସମସ୍ତ ଜିନିଷ ଖାଣ୍ଟି ଶୁଦ୍ଧ। ସରକାର ଏବଂ ଜିଲ୍ଲା ପଶୁ ସମ୍ପଦ ବିଭାଗ ଯଦି ପ୍ରୋତ୍ସାହନ ଦିଅନ୍ତେ, ତେବେ ଗୀତାଞ୍ଜଳି ଡାଏରୀ ଫାର୍ମ ଆହୁରି ଭଲ କରିପାରିବେ ବୋଲି ଅଞ୍ଚଳବାସୀ କହିଛନ୍ତି।
ଯେତେବେଳେ ପ୍ରଥମ ଆରମ୍ଭ କରିଥିଲେ, ମୁଁ ତାଙ୍କ ସହିତ ଥିଲି ଆଉ ପ୍ରଡ଼କ୍ସନ୍ ବେଳେ ବି ତାଙ୍କର କଷ୍ଟମର। ଆତ୍ମନିର୍ଭରଶୀଳ ପାଇଁ, ଯେଉଁ ଡେଲି ରୋଟିର ସଂଗ୍ରାମ ପାଇଁ ଯଦି ସରକାରଙ୍କ ସାହାଯ୍ୟ ପ୍ରୋତ୍ସାହନ କିଛି ପାଆନ୍ତି, ଆଉ କିଛି ଇଲେକ୍ଟ୍ରୋନିକ୍ସ ହିସାବରେ ପ୍ରଡ଼କ୍ସନ୍ ବି ବାହାରିବ।
ଗୀତାଞ୍ଜଳି ଡାଏରୀ ଫାର୍ମ ତ ଆମର ମାନେ ସବୁଦିନ ଆମେ ପ୍ରାୟ ସବୁଦିନ ଆସୁ। କ୍ଷୀର, ଦହି, ଛେନା, ପନିର ଯେତେବେଳେ ଯାହା ଦରକାର ଏଇଠୁ ଆସିକି ଆମେ ନେଉ। ଏମାନେ ପୁରା ମାନେ କ୍ୱାଲିଟି ଭଲ, ଏକ ନମ୍ବର କ୍ୱାଲିଟି, ପ୍ୟୁରିଟି ସବୁଥିରେ ଏକ ନମ୍ବର। ବାହାର ମାର୍କେଟ ଅପେକ୍ଷା ଆମେ ଏଇଠି ଆସିକି ନେଉ। ଯେଉଁଦିନ ବି ଏଠି ନଥାଏ, ଆମେ ନ ନେଉ ପଛକ ଆଉ କେଉଁଠୁ ଆଣୁନା।
ଖାଲି ଆମ ଅଞ୍ଚଳ ପଞ୍ଚାୟତ ନୁହଁ, ଆମ ରସୁଲପୁର ବ୍ଲକ ଏବଂ ଜିଲ୍ଲା ସ୍ତରରେ ଏ ଡାଏରୀ ଫାର୍ମ ପରିଚିତ ଆଉ ବହୁ ପୁରୁଣା ଫାର୍ମ ଆଉ ବହୁ ଉନ୍ନତ ଧରଣର ଫାର୍ମ। ମାର୍କେଟର ଚାହିଦା ଆଜ୍ଞା ଏ ଫାର୍ମ ଉପରେ ବହୁତ ବେଶୀ। ସମସ୍ତ ଦୁଗ୍ଧଜାତୀୟ ଦ୍ରବ୍ୟ ଏଠାରେ ମିଳେ।
ଯାଜପୁର ଜିଲ୍ଲାରେ ବିଞ୍ଝାରପୁର ଗାଈ ଓଡ଼ିଶାରେ ନାମ କରିଥିବା ବେଳେ ଜିଲ୍ଲା ପଶୁ ନିରୀକ୍ଷକ ଏଥିପ୍ରତି ଚେଷ୍ଟାଶୀଳ ହେଲେ ଗୋଚାଷୀ ଆଗ୍ରହ ପ୍ରକାଶ କରିବା ସହିତ ଜିଲ୍ଲାରେ ଆହୁରି ଡାଏରୀ ଫାର୍ମ ଗଢ଼ି ଉଠନ୍ତା। ଯାଜପୁର ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।